ପାଳଙ୍ଗ ଶାଗ ସନ୍ତୁଳା କରିବା ପାଇଁ ପ୍ରଥମେ ପାଳଙ୍ଗ ଶାଗକୁ ଧୋଇକି ରଖିଦେବା। ବର୍ତ୍ତମାନ ତାକୁ ଚୁନ ଚୁନ କରି କାଟିଦେବା। ଗୋଟେ କଡ଼େଇରେ ତେଲ ନେଇଯାଇଛି। ତେଲଟା ଗରମ ହେଇସାରିଲା, ଗୋଟେ ଚାମଚ ଫୁଟଣ ଦେଇଦେବା। ଦୁଇଟା ଶୁଖିଲାଙ୍କୁ ଛିଣ୍ଡେଇକି ଆଡ଼୍ କରିଦେବା। ଦୁଇଟା ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ପିଆଜକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ତାପରେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା, ତାକୁ ମଧ୍ୟ ଭଲ ଭାବରେ ଭାଜିଦେବା। ତାପରେ ଦୁଇଟି ଟମାଟରକୁ ଛୋଟ ଛୋଟ କରି କାଟି ଦେଇଛି, ଟମାଟର ଆଡ଼୍ କରିଦେବା। ଗୋଟେ ଚାମଚ କାଶ୍ମୀର ମିର୍ଚ ଏବଂ ଗୋଟେ ଚାମଚ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଦେବା। ବର୍ତ୍ତମାନ 3ରୁ 4ଟା ଆଳୁ ସିଝା ସେଥିରେ ମସଲାରେ ଆଡ଼୍ କରି ତାକୁ ଭଲ ଭାବରେ କଷିଦେବା। ମସଲାଟା କଷି ହେଇସାରିଲା ପରେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଆଡ଼୍ ଦେବା। ସ୍ୱାଦ ହିସାବରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ପାଳଙ୍ଗ ଶାଗରୁ ପାଣି ବାହାରିଯିବ ଏବଂ ଭଲ ଭାବରେ କଷି ହେଇଯିବ। ବର୍ତ୍ତମାନ ସେଥିରେ ଆମେ ଗୋଟେ ଗିନା ମଟର ଚଣା ଆଡ଼୍ କରିଦେବା ଏବଂ ଯଦି ଆପଣ ଟିକେ କଲର୍ ହେବା ପାଇଁ ଚାହୁଁଥିବେ, ତାହେଲେ ଏଥିରେ ଟିକେ ହଳଦୀ ଆଡ଼୍ କରିଦେବେ ଏବଂ କିଛି ପନିରକୁ ଆମେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଗୋଳେଇଦେବା ଏବଂ ଘୋଡ଼େଇକି ତାକୁ 5ରୁ 7 ମିନିଟ୍ ବସେଇଦେବା। କେବଳ ମଟରଟା ସିଝିବା ଯାହା ଟାଇମ୍ ଲାଗିବ। 5ରୁ 7 ମିନିଟ୍ ହେଇସାରିଲା ପରେ ଆମର କଭର୍ ବାହାର କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ପନିର ସନ୍ତୁଳା କି ପାଳଙ୍ଗ ଶାଗ ସନ୍ତୁଳା, ଯାହା ବି ଆପଣ କହିପାରିବେ, ରେଡ଼ି ହେଇଗଲା। ରୁଟି ସାଙ୍ଗରେ ତା'ର ମଜା ନେବା। ଚାଲନ୍ତୁ ଖାଇବା।